ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ତ ସୁଭଦ୍ରା ଯୋଜନାର ବିସ୍ତୃତ ଗାଇଡ଼ଲାଇନ୍ ସମସ୍ତଙ୍କ ନିକଟରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତଥାପି ଆପଣମାନଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଛି, କେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, କେଉଁମାନେ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯଦି ବି ଆପଣମାନେ ଭୁଲରେ ବି ସୁଭଦ୍ରା ଯୋଜନାରେ ଆପଣମାନଙ୍କ ପାଖରେ ଏପରି ଡକୁମେଣ୍ଟ ରହିଛି, ତଥାପି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଆପ୍ଲିକେସନକୁ ରଦ୍ଦ କରାଯାଇପାରେ, ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ସୁଭଦ୍ରା ଯୋଜନାର ନିର୍ଦ୍ଦେଶାବଳୀ ଅନୁଯାୟୀ ତ କେଉଁମାନେ ଅଯୋଗ୍ୟ ହିତାଧିକାରୀ? ତ ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନେ ଅଯୋଗ୍ୟ ଅଟନ୍ତି। କିନ୍ତୁ ଯେଉଁମାନେ ବିଧବା ଭତ୍ତା ବର୍ତ୍ତମାନ ପାଉଛନ୍ତି କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସେମାନେ ଡାଇରେକ୍ଟ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଏହା ସହିତ ଆହୁରି ରହିଛି, ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାରର ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତ ସେମାନେ ମଧ୍ୟ ଅଯୋଗ୍ୟ ବିବେଚିତ ହେବେ। ସେହିପରି ଯେଉଁ ପରିବାରରେ କେହି ବି ଜଣେ ଆୟକର ଦେଉଥିବେ, ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ଯଦି ସେମାନେ ହୋଇଥିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। କିନ୍ତୁ ୱାର୍ଡ଼ ମେମ୍ବର ହୁଅନ୍ତୁ ବା କାଉନସିଲର ହୁଅନ୍ତୁ, ସେମାନେ କିନ୍ତୁ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ଯାହା ଗାଇଡ଼ଲାଇନ୍ କହୁଛି। ଆହୁରି ମଧ୍ୟ ରହିଛି, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼ ବା ସ୍ଥାନୀୟ ସଂସ୍ଥା ସଂଗଠନରେ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। କିନ୍ତୁ ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ, ଯେପରିକି ଆଶା, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ ଇତ୍ୟାଦି ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ଯଦି ହୋଇଥିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯଦି କୌଣସି ପରିବାରରେ ଟ୍ରାକ୍ଟର କିମ୍ବା ମିନି ଟ୍ରକ୍ କିମ୍ବା ଛୋଟ ବାଣିଜ୍ୟିକ ଯାନ ଏବଂ ସେଇଭଳିଆ ହାଲକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଅନ୍ୟ ଚାରିଚକିଆ ମୋଟର ଯାନର ମାଲିକ ହୋଇଥିବେ, ତ ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଆବେଦନକାରୀଙ୍କ ପରିବାରରେ ଜଳସେଚିତ ଜମିର ପରିମାଣ ଯଦି 5 ଏକରରୁ ଅଧିକ ହୋଇଥିବ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେ ପରିବାରର ସଦସ୍ୟମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏହା ସହିତ ଏହି ଗାଇଡ଼ଲାଇନରେ ଉଲ୍ଲେଖ ମଧ୍ୟ ଅଛି, ଏହି ଯୋଜନା ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ପରିଭାଷିତ ଥିବା ପରିବାରକୁ ହିଁ ବୁଝାଏ। ତ ଏହା ଥିଲା ସୁଭଦ୍ରା ଯୋଜନା ସମ୍ବନ୍ଧୀୟ। ଯଦି ଆପଣଙ୍କର ପରିବାରରେ ଏପରି କିଛି କ୍ରାଇଟେରିଆ ରହିଛି, ସେଥିରୁ ନିଶ୍ଚିତ ଭାବେ ଆପଣଙ୍କ ପରିବାର ବାଦ ପଡ଼ିବ ସୁଭଦ୍ରା ଯୋଜନାରୁ। ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।